ଆଜି ଶୁଭ ସନ୍ଧ୍ୟାରେ ସଂଘାତ ପ୍ରିଣ୍ଟ ଆଣ୍ଡ ଡିଜିଟାଲ ମିଡ଼ିଆ ପହଞ୍ଚି ଯାଇଛି ସତ୍ସଙ୍ଗ ରାଧାକୃଷ୍ଣ କୁଟୀର ସଙ୍କଟ ମୋଚନ ମନସ୍କାମନା ସିଦ୍ଧି ହନୁମାନ ପୀଠ, ମହନ୍ତ ମହାରାଜ ଜନକଲ୍ୟାଣ ଅଭିଲାଷୀ ମହନ୍ତ ଶ୍ରୀ ଜୟଦେବ ହନୁମାନ ଦାସ ମହାରାଜଜୀଙ୍କର ପୀଠରେ। ମହନ୍ତ ଶ୍ରୀ ଜୟଦେବ ହନୁମାନ ଦାସ ସେ ଏକ ଗରିବ ପରିବାରର। ସେ ବଲାଙ୍ଗୀର ସ୍ଥିତ ଗେଟସରୋବର ପଡ଼ାର ସ୍ଥାୟୀ ବାସିନ୍ଦା। ଯେଉଁ ଗେଟସରୋବର ପଡ଼ା ବଲାଙ୍ଗୀରର ପୁରୁଣା ପଡ଼ା ରାଧାଣୀ ପଡ଼ାର ଲାଗିକି ଅଛି। ସେ ଆଜି ପର୍ଯ୍ୟନ୍ତ ଅନ୍ୟ ଅନେକ ଦୁଃଖୀ ମାନଙ୍କର, ଗରିବ ଦୁଃଖୀ ଅସହାୟ ମାନଙ୍କର ଦୁଃଖର ସାଥୀ। ଅନେକଙ୍କୁ ଯଦି ସେ ଶୁଣିବାକୁ ପାଇଲେ, ତାଙ୍କ ପୀଠକୁ କୌଣସି ଯଦି ବ୍ୟକ୍ତି ଆସିଲା, ତାଙ୍କୁ ସହଯୋଗର ହାତ ବଢ଼ାନ୍ତି। ଅନେକ ବଲାଙ୍ଗୀର ଜିଲ୍ଲାର ଟାଉନର ସହରର ଅନେକ ବ୍ୟବସାୟୀ ମଧ୍ୟ ତାଙ୍କ ପାଖକୁ ଆସିକି ଅନେକ ସେବା ପାଇଛନ୍ତି। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଇଛି। ଆଜି ଏକ ଜ୍ୱଳନ୍ତ ଉଦାହରଣ ଏହି ରାଜଧାନୀ ପଡ଼ାର ଏକ ଚନ୍ଦନ ଅଗ୍ରୱାଲ ନାମକ ବାଳକ। ବାବାଙ୍କର ଆଶୀର୍ବାଦରେ ଆଜି ସେ ତାର ବେପାରରେ ଦିନକୁ ଦିନ ଉନ୍ନତି ହେବାରେ ଲାଗୁଛି। ଆସନ୍ତା 21ରୁ 23 ତାରିଖ ମଧ୍ୟରେ ବ୍ରାହ୍ମଣୀପାଲି ଗଇଁତଲା ଗ୍ରାମ, ପୁଇନ୍ତଲା ବ୍ଲକ ଠାରେ ଏକ ସନ୍ତ ସମ୍ମିଳନୀ, ବ୍ରହ୍ମଯଜ୍ଞ, ଭଜନ ସମାରୋହ ଓ ଶ୍ରୀ ହନୁମାନ ଚାଳିଶା ପାରାୟଣ ହେବ, ଯେଉଁଥିରେ କି ବାବା ମହନ୍ତ ମହାରାଜ ପୁରୋହିତ କରିବେ ଏବଂ ତାଙ୍କର ସହିତ ଶ୍ରୀଯୁକ୍ତ ବାବା ଜଗଦୀଶ ହୋତା ଏବଂ ତାଙ୍କର ସାଥୀ ମଧ୍ୟ ଯୋଗଦାନ କରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ସପରିବାର ଯୋଗଦାନ କରିକି ଭଗବାନଙ୍କର ଆଶୀର୍ବାଦ ନେବେ ଏବଂ ପ୍ରସାଦ ସେବନ କରିବେ। କାର୍ଯ୍ୟକ୍ରମ ହେଲା 21/1/2024 ରବିବାର ଦିବା 8 ଘଣ୍ଟା 25 ମିନିଟରେ କଳସ ଅଧିବାସ ଗିରି ଗୋବର୍ଦ୍ଧନ ମନ୍ଦିର ଠାରୁ ଆରମ୍ଭ ହେବ ଏବଂ 22/1/2024 ସୋମବାର ଯଜ୍ଞ ଆରମ୍ଭ, ମନ୍ଦିର ପ୍ରତିଷ୍ଠା, ମୂର୍ତ୍ତି ସ୍ଥାପନ, ଧ୍ୱଜାବନ୍ଧନ ସକାଳ 7ଟା ଘଣ୍ଟାରୁ ଆରମ୍ଭ ହେବ ଏବଂ 23/1/2024 ମଙ୍ଗଳବାର ଦିବା 12 ଘଣ୍ଟା 25 ମିନିଟରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ହେବ। ତେଣୁ ସମସ୍ତ ବଲାଙ୍ଗୀର ଜିଲ୍ଲାବାସୀ ତଥା ଆଖପାଖରେ ଥିବା ଗ୍ରାମବାସୀ ବୃନ୍ଦଙ୍କୁ ଅନୁରୋଧ ରହିଲା, ଏହି ପୁଣ୍ୟ କାର୍ଯ୍ୟରେ ସମସ୍ତେ ଯୋଗଦାନ କରି ଆପଣ ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିବେ। ଆପଣମାନଙ୍କୁ ନିବେଦନ ରହିଲା, ଆପଣଙ୍କର ଗରିବ ଏକ କ୍ଷୁଦ୍ର ବ୍ୟବସାୟୀ ଶ୍ରୀଯୁକ୍ତ ସୁଦାମ ଅଗ୍ରୱାଲ ଏବଂ ସପରିବାର। ଧନ୍ୟବାଦ।
ସୀତାରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ।